ନମସ୍କାର, କଭର ଷ୍ଟୋରିକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ଅବିନାଶ। କଭର ଷ୍ଟୋରିରେ ଆଜି ଏକ ଅତି ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ଆଲୋଚନା। କରୋନା ଭାଇରସର ବହୁ ପ୍ରକାରର ରୂପ ବର୍ତ୍ତମାନ ସମୟରେ ଆମେ ଦେଖି ସାରିଲେଣି, କିନ୍ତୁ କରୋନା ଭାଇରସ ଯେଉଁ ଦେଶରୁ ଆରମ୍ଭ ହୋଇଥିଲା, ତାର ଅନ୍ତୁଡ଼ିଶାଳ ଯେଉଁଠି ଚାଇନାର ଉହାନ ସହର, ଏବେ ଚାଇନାକୁ ପୁଣି ଥରେ ଫେରିଛି କରୋନା ଭାଇରସ ଏବଂ କୁହାଯାଉଛି ଏ ହେଉଛି ଡେଲ୍ଟା ଭାଇରସ ବା ଡେଲ୍ଟା ଭାରିଏଣ୍ଟ, ଯାହା ଭାରତରେ ସବୁଠୁ ଅଧିକ ଦେଖିବାକୁ ମିଳିଥିଲା। ଭାରତ ଆଉ ଭିଏତନାମ ଏ ଦୁଇଟି ଦେଶରେ ଯେଉଁ ଡେଲ୍ଟା ଭାରିଏଣ୍ଟ ବର୍ତ୍ତମାନ ସମୟରେ ଦେଖିବାକୁ ମିଳୁଛି ଏବଂ ଏଇଠୁ ଉତ୍ପତ୍ତି ସ୍ଥଳ ବୋଲି କୁହାଯାଉଛି, ତାହା ଏବେ ଚୀନରେ ତାଣ୍ଡବ ରଚୁଛି। ଏବଂ ଗତ ମୁଁ ତାର ଡାଟା କିଛି ଆପଣଙ୍କୁ ଦେବି, ସେଇଠୁ ଆପଣ ଅନୁମାନ କରିପାରୁଥିବେ, କାରଣ ଚୀନ ଏଭଳି ଏକ ଦେଶ ଯାହାର କିଛି ଡାଟା ବିଶ୍ୱ ସମୁଦାୟ ସାମ୍ନାକୁ ଆସିପାରେ ନାହିଁ। କାହିଁକି ନା ଚୀନର ଗଣମାଧ୍ୟମ ଉପରେ ଚାଇନା ସରକାରଙ୍କର ସମ୍ପୂର୍ଣ୍ଣ ନିୟନ୍ତ୍ରଣ ଏବଂ ଚୀନର ସବୁ ତଥ୍ୟ କେବେ ବି ବାହାରକୁ ଆସେ ନାହିଁ, ଯାହାଫଳରେ ଚୀନର ବାସ୍ତବ ସତ୍ୟକୁ ଆମେ ଜାଣିପାରନ୍ତି ନାହିଁ। କିନ୍ତୁ ଚୀନ 3 ଦିନରେ 1 କୋଟି 80 ଲକ୍ଷ ଟେଷ୍ଟିଂ କରିଛି, ଯେଉଁଠି 3 ଦିନରେ ପାଖାପାଖି 2 କୋଟିର ଟେଷ୍ଟିଂ କରାଯାଇଛି। କାହିଁକି ଆବଶ୍ୟକତା ପଡ଼ିଲା ଚୀନକୁ ଏତେ ସଂଖ୍ୟକ ଟେଷ୍ଟିଂ କରିବା ପାଇଁ? ହେଲା ଏକ ନମ୍ବର କଥା। ଦ୍ୱିତୀୟ କଥା ହେଲା, ଗୁଆଙ୍ଗଝୁ ସହର, ଯାହା ସବୁଠୁ ସର୍ବ ବୃହତ ବ୍ୟବସାୟିକ ପେଣ୍ଠସ୍ଥଳ ଭାବରେ ପରିଗଣିତ କରାଯାଏ ଏବଂ ଯିଏ ଗୋଟିଏ ଦିନ ଯଦି ସେଠି ଛୁଟି କରିଦିଆଯିବ, ପାଖାପାଖି 30,000 କୋଟି ଟଙ୍କାରୁ ଅଧିକ ବ୍ୟବସାୟ ପ୍ରଭାବିତ ହେବ, ସେଇଭଳି ଏକ ସହରକୁ ପାଖଆଖ ସହରରୁ ମଧ୍ୟ କଟ୍ କରିଦିଆଯାଇଛି, ଅର୍ଥାତ୍ ଲକଡାଉନ୍ କାହିଁକି କରାଗଲା? ଏବଂ ଆଉ ଗୋଟିଏ କଥା ହେଲା, ଯେଉଁ ଡେଲ୍ଟା ଭାରିଏଣ୍ଟ ଯାହା କୁହାଯାଉଛି ଗୁଆଙ୍ଗଝୁ ସହରରେ ଦେଖିବାକୁ ମିଳିଛି, ଗତକାଲି ଗୋଟିଏ ଦିନରେ 5000ରୁ ଅଧିକ ସ୍ୱାସ୍ଥ୍ୟକର୍ମୀ ଯାଇଛନ୍ତି। କାହିଁକି ଗଲେ ଏମାନେ? ଏଇଠୁ ଦର୍ଶକ ବନ୍ଧୁ, ଆପଣ ଅନୁମାନ କରିପାରୁଥିବେ ଯେ ଚାଇନାରେ ଗୁଆଙ୍ଗଝୁ ସହରର କରୋନାର ସ୍ଥିତି କ'ଣ। 2019 ମସିହାର ଉହାନ ସହରରେ ଯେଉଁ ଭ୍ୟାରିଏଣ୍ଟ ଦେଖାଦେଇଥିଲା କରୋନାର ବା ମୂଳ କରୋନା ଯେଉଁଠୁ ଆସିଥିଲା, ତାଠୁ ଇଏ ଆହୁରି ବେଶୀ ମାତ୍ରାରେ ଭୟଙ୍କର। କାହିଁକି ଭୟଙ୍କର? ବିଶେଷଜ୍ଞ କାହିଁକି ତାକୁ ଏଭଳି ଭାବରେ ମାରାତ୍ମକ ବୋଲି କହୁଛନ୍ତି, ଯାହାକୁ ନେଇ ଆଜିର କଭର ଷ୍ଟୋରି ଆଲୋଚନା, ଚୀନକୁ ଫେରିଲା ସାଂଘାତିକ କରୋନା। ଏବେ ଆଉ କିଛି ତଥ୍ୟ ମଧ୍ୟ ଆପଣଙ୍କ ସାମ୍ନାରେ ମୁଁ ରଖିବା ପାଇଁ ଚାହିଁବି। ପ୍ରଥମ କଥା ହେଲା, ଚୀନ ଯାହା 2020 ନଭେମ୍ବର ପରଠୁ, ଡିସେମ୍ବର ପରଠୁ ଟିକାକରଣକୁ ବ୍ୟାପକ ମାତ୍ରାରେ କରିଛି ଏବଂ ଚାଇନାର ଯେଉଁ ଭ୍ୟାକ୍ସିନ୍, ନିଜସ୍ୱ ଭ୍ୟାକ୍ସିନ୍ ଟିକାକରଣ ସେମାନେ କରୁଛନ୍ତି। ଗୁଆଙ୍ଗଝୁ ସହରରେ ମଧ୍ୟ କିଛି ବ୍ୟକ୍ତି ଟୀକା ନେଇଥିଲେ। ଟୀକା ନେବା ପରେ ବି, ଚାଇନା ଯେଉଁ ଦେଶୀ ଟୀକା ଥିଲା ବା ଚୀନ ପ୍ରସ୍ତୁତ ଟୀକା ନେବା ପରେ ବି ସେମାନେ ସମସ୍ତେ ଡେଲ୍ଟା ଯେଉଁ ଭ୍ୟାରିଏଣ୍ଟ ରହିଛି କରୋନାର, ଏଥିରେ ଆକ୍ରାନ୍ତ ହେଲେ ଏବଂ 2-3 ଦିନ ଭିତରେ ସେମାନଙ୍କୁ ହସ୍ପିଟାଲାଇଜେସନ୍ ହେବାକୁ ପଡ଼ୁଛି ବା ସେମାନଙ୍କୁ ତାଙ୍କର ଦେହ ଅଧିକ ମାତ୍ରାରେ ଖରାପ ହେଉଛି। ଏବଂ ଗୁଆଞ୍ଜୁ ସହରରେ ଯେଉଁମାନେ ଆକ୍ରାନ୍ତ ହେଉଛନ୍ତି, ତାଙ୍କ ପାଖରେ ଏକ ଏଭଳି ସ୍ଥିତି ଉତ୍ପନ୍ନ ହେଉଛି, ଯାହା ବିଶେଷଜ୍ଞମାନେ କହୁଛନ୍ତି ଯେ 2019ରେ ଯେଉଁ ସ୍ଥିତି ସେମାନେ ଦେଖିଥିଲେ କରୋନା ଭାଇରସରେ ଜଣେ ବ୍ୟକ୍ତି ଆକ୍ରାନ୍ତ ହେବା ପରେ, 2021 ଜୁନ୍ ଦ୍ୱିତୀୟ ସପ୍ତାହରେ ଯେଉଁ ଡେଲ୍ଟା ଭ୍ୟାରିଏଣ୍ଟ ଆସିଛି, ଏଥିରେ ଲୋକଙ୍କ ଅବସ୍ଥା ଅତି ମାତ୍ରାରେ ସଙ୍କଟାପନ୍ନ ହେଉଛି, ସ୍ଥିତି ବିଗୁଡ଼ୁଛି। ଖୁବ୍ କମ୍ ଦିନରେ ସେମାନଙ୍କର ରୋଗ ପ୍ରତିରୋଧକ ଶକ୍ତି ହ୍ରାସ ହେବା ସହିତ ସେମାନେ କୋଉଠି ନା କୋଉଠି ଅଧିକ ଗୁରୁତର ହେଉଛନ୍ତି। ଇଏ ହେଲା ଗୋଟିଏ କାରଣ ଯାହାକୁ ନେଇ ଚୀନର ଏବେ ଚିନ୍ତା ବଢ଼ିଛି, ଡେଲ୍ଟା ଭ୍ୟାରିଏଣ୍ଟକୁ କିଭଳି ସେମାନେ ମାତ୍ ଦେବେ। ଦ୍ୱିତୀୟ କଥା ହେଲା, ଖୁବ୍ ଶୀଘ୍ର ହଁ ଏମିତି କଥା ହେଇଛି, ଯାହା ଆଜି ମଧ୍ୟ କିଛି ଜାତୀୟ ଗଣମାଧ୍ୟମ ଭାରତର ସେମାନେ ମଧ୍ୟ ଉଲ୍ଲେଖ କରିଛନ୍ତି ଯେ ଯେଉଁମାନେ କରୋନା ସଂକ୍ରମିତ ହୋଇଛନ୍ତି, ସେମାନେ ସଙ୍ଗରୋଧରେ ଅଛନ୍ତି, ସେମାନେ ବାହାରକୁ ଯାଇନାହାନ୍ତି। ଯେବେଠୁ ସେମାନେ ପଜିଟିଭ୍ ଚିହ୍ନଟ ହେଲେଣି, ସେମାନଙ୍କୁ କ୍ୱାରେଣ୍ଟାଇନ୍ ସେଣ୍ଟର ବା ଆଇସୋଲେସନ୍ କରି ରଖାଯାଇଛି। କିନ୍ତୁ ତାପରେ ବି କିଛି ଲୋକ ଆକ୍ରାନ୍ତ ହୋଇଛନ୍ତି। ସେମାନେ ମଧ୍ୟ କାହିଁକି ଆକ୍ରାନ୍ତ ହେଲେ, ଏକଥା ବି ଜଣାପଡ଼ୁନାହିଁ। ଆଉ ଗୋଟିଏ କଥା ହେଲା, ଶୁକ୍ରବାର ଦିନ ଗୋଟିଏ ସହରର, ଗୋଟିଏ ସହରାଞ୍ଚଳର ଗୋଟିଏ ଅଞ୍ଚଳରେ ଯେତେବେଳେ ଟେଷ୍ଟ ହେଲା, ସେଇଠି ସ୍ଥିତି 390 ଥିଲା ଏବଂ ଗତକାଲି ସୋମବାର ଦିନ ଯେତେବେଳେ ସେଠି ଟେଷ୍ଟ ହେଲା, ସେଠି ପାଖାପାଖି 6000 ପଜିଟିଭ୍ ଚିହ୍ନଟ ହେଲେ। ଅର୍ଥାତ୍ ଏତେ ମାତ୍ରାରେ ସଂକ୍ରମଣ ବଢ଼ୁଛି, ଯାହାକୁ ନେଇ ଚୀନର ବିଶେଷଜ୍ଞ ଏବେ ଚିନ୍ତା ବ୍ୟକ୍ତ କରୁଛନ୍ତି। ଏବଂ ଯଦି ଏହା ଗୁଆଙ୍ଗଝୁ ସହରରୁ ଧୀରେ ଧୀରେ ଆଗକୁ ବଢ଼ିବ ବା ଗୁଆଙ୍ଗଝୁରୁ ଯାହା କୁହାଯାଉଛି ଯେ ଦକ୍ଷିଣ ପୂର୍ବ ଚୀନରେ ଯେଉଁ ଡେଲ୍ଟା ଷ୍ଟ୍ରେନ୍ ବର୍ତ୍ତମାନ ବ୍ୟାପୁଛି, ତା ଯଦି ସେନଝେନ୍ ଏବଂ ତା ସହିତ ହଂକଂ ଆଉ କିଛି ପ୍ରମୁଖ ସହରକୁ ବ୍ୟାପେ, ସ୍ଥିତି ଆହୁରି ସାଂଘାତିକ ହେବ। ତେଣୁ ଅନ୍ତୁଡ଼ି ଶାଳକୁ ଏବେ ଫେରିଛି କରୋନା, ଯିଏ ଦିନେ ବିଶ୍ୱ ପାଇଁ ବିପଦ ଆଣିଥିଲା। ଏବଂ ଚୀନର ଆଜି ଯେଉଁ ଆମେ ସ୍ଥିତି ଦେଖୁଛନ୍ତି, ବିଶେଷ କରି ଚୀନର ଗୋଟିଏ ସହର ଥିଲା ଉହାନ ସହର, ଯେଉଁଠୁ କରୋନାର ଉତ୍ପତ୍ତି ସ୍ଥଳ ବୋଲି ଆଜି ପର୍ଯ୍ୟନ୍ତ ବିଶ୍ୱ ସମୁଦାୟ ମାନୁଛି। ଏବଂ ଏଭଳି ସ୍ଥିତିରେ ଆଜି ପୁଣି ଥରେ ଗୁଆଙ୍ଗଝୁକୁ ଫେରିଛି କରୋନା ଏବଂ ଏ ଷ୍ଟ୍ରେନ୍ ପ୍ରତିଦିନ ରୂପ ବଦଳାଉଛି କରୋନା। 700ରୁ ଅଧିକ ଭ୍ୟାରିଏଣ୍ଟ ବର୍ତ୍ତମାନ ସମୟରେ ବିଶ୍ୱବ୍ୟାପୀ ଦେଖିବାକୁ ମିଳିଛି। କିନ୍ତୁ ନୂଆ ଟୀକା ବର୍ତ୍ତମାନ ସମୟରେ ଯେତେ ସବୁ ଆସୁଛି, ସେ ସବୁ ଏଇ ଯେଉଁ ଭ୍ୟାରିଏଣ୍ଟ ତାକୁ କେତେ ଦୂର ମାତ ଦେଇପାରିବେ? ଭାରତରେ ମଧ୍ୟ ଏଠି କିଛି ଦିନ ଧରି ବର୍ତ୍ତମାନ 22-23ଟି କେସ୍ ମହାରାଷ୍ଟ୍ରରେ ଦେଖିବାକୁ ମିଳିଛି ଡେଲ୍ଟାର, ଦିଲ୍ଲୀରେ 2ଟି କେସ୍, କିନ୍ତୁ ଚାଇନାରେ ଯେଉଁଭଳି ଭାବରେ ଡେଲ୍ଟା ଭ୍ୟାରିଏଣ୍ଟ ବ୍ୟାପୁଛି, ସମ୍ଭବତଃ ଏହା ସ୍ଥିତି ଆହୁରି ଗମ୍ଭୀର ହୋଇପାରେ, ଏକଥା ମଧ୍ୟ ବର୍ତ୍ତମାନ ସମୟରେ ଚର୍ଚ୍ଚା ଆଲୋଚନା ଚାଲୁଛି। ତେଣୁ 2021 ଜୁନ୍ ଦ୍ୱିତୀୟ ସପ୍ତାହରୁ ଚୀନକୁ ଘାଣ୍ଟୁଛି କରୋନା। ଚୀନର ଗୁଆଙ୍ଗଝୁ ସହରରେ ଚିନ୍ତା ବଢ଼ାଇଛି ଏ ଡେଲ୍ଟା ଷ୍ଟ୍ରେନ୍। ଗୁଆଙ୍ଗଝୁରେ ମାତ୍ର 3 ଦିନରେ 1 କୋଟି, ବିଲକୁଲ 1 କୋଟି 80 ଲକ୍ଷ ଲୋକଙ୍କର ଟେଷ୍ଟ କରାଯାଇଛି। ସହରାଞ୍ଚଳରେ ରହୁଥିବା ଆବାସିକ ଗୋଷ୍ଠୀ ଉପରେ ଏବେ ଲକଡାଉନ୍ ବା ସେଠି ଯେଉଁ କୁହାଯାଉଛି ଯେଉଁମାନେ ରେସିଡେନ୍ସିଆଲ କମ୍ୟୁନିଟିଜ୍ ଅଛି, ସେଇଠି ଲକଡାଉନ୍ ଜାରି କରାଯାଇଛି। ମୁକାବିଲା ପାଇଁ ଗୁଆଙ୍ଗଝୁକୁ 5000ରୁ ଅଧିକ ସ୍ୱାସ୍ଥ୍ୟକର୍ମୀଙ୍କୁ ସେଠିକୁ ପଠାଯାଇଛି। ଗୁଆଙ୍ଗଝୁରୁ ଆଖପାଖ ସହରକୁ ପ୍ରବେଶ ଉପରେ ମଧ୍ୟ କଟକଣା ଲଗାଯାଇଛି। ଦୈନିକ ସଂକ୍ରମଣ ତୀବ୍ର ଗତିରେ ବୃଦ୍ଧି ପାଉଥିବା ପରିଲକ୍ଷିତ ହେଉଛି, ଯାହାକୁ ଦୃଷ୍ଟିରେ ରଖି ବର୍ତ୍ତମାନ ଯାତାୟାତ ଉପରେ କଟକଣା ଲଗାଯାଇଛି। ବିଭିନ୍ନ ପ୍ରବେଶ ଆଉ ପ୍ରସ୍ଥାନ ପଥକୁ ସିଲ୍ କରାଯାଇଛି। ତା ସହିତ 2019 ପରଠୁ ଚୀନ ଯାହା ସବୁ ପ୍ରସ୍ତୁତି ବା ଏଇ ମୁକାବିଲା ମେଜର୍ସ ଯାହା ସବୁ ନେଉଛି, ତାକୁ ମଧ୍ୟ ସେମାନେ ଆପ୍ଲାଏ କରୁଛନ୍ତି। କାରଣ ଦକ୍ଷିଣ ପୂର୍ବ ଚୀନରେ କରୋନାର ଡେଲ୍ଟା ଷ୍ଟ୍ରେନ୍ ବ୍ୟାପିବା ନେଇ ଯେତେବେଳେ ଖବର ଆସିଲା, ତା ପରବର୍ତ୍ତୀ ସମୟରେ ଏଭଳି ସ୍ଥିତି ଉତ୍ପନ୍ନ ହୋଇଛି ଏବଂ ଗତ ସପ୍ତାହରୁ ବଢ଼ିବାରେ ଲାଗିଛି କରୋନାର ଦୈନିକ ମାମଲା। 2019ରେ କରୋନା ଠାରୁ ଏହା ଅଧିକ ବିପଜ୍ଜନକ ବୋଲି ସେଠାକାର ସ୍ଥାନୀୟ ବିଶେଷଜ୍ଞମାନେ ମଧ୍ୟ ମତ ଦେଇଛନ୍ତି। ଡେଲ୍ଟା ଷ୍ଟ୍ରେନ୍ରେ ରୋଗୀଙ୍କର ଅବସ୍ଥା ଅଧିକ ଖରାପ ହେଉଛି, ଯାହା ବର୍ତ୍ତମାନ 4-5 ଦିନର ଡାଟା କହୁଛି ଏବଂ ଇଏ ଚିତ୍ର 14 ଜୁନ୍ 2021 ପରଠୁ ଅଧିକ ଭୟାନକ ହୋଇଛି। ଖୁବ୍ ଶୀଘ୍ର ଲୋକେ ଦୁର୍ବଳ ଅନୁଭବ କରିବା ସହିତ ରୋଗୀ ହସ୍ପିଟାଲରେ ଭର୍ତ୍ତି ହେଉଛନ୍ତି। ଡେଲ୍ଟା ଭାଇରସକୁ ମାତ୍ ଦେଇପାରୁନି ଚୀନର ଭ୍ୟାକ୍ସିନ୍। ଗୁଆଙ୍ଗଝୁରେ ସଂକ୍ରମିତ ହୋଇଥିବା କିଛି ଲୋକ ମଧ୍ୟ ଭ୍ୟାକ୍ସିନ୍ ନେଇଥିଲେ। ଭ୍ୟାକ୍ସିନ୍ ନେବା ପରେ ମଧ୍ୟ ଯେତେବେଳେ ସେମାନେ ସଂକ୍ରମିତ ହେଲେ ଏବଂ ସଙ୍କଟାପନ୍ନ ହେଲେ, ସେତେବେଳେ ଚୀନର ଯେଉଁ ଲୋକାଲ ଭ୍ୟାକ୍ସିନ୍ ଥିଲା, ତା ଡେଲ୍ଟା ଭାଇରସକୁ ମାତ୍ ସମ୍ଭବତଃ ଦେଇପାରୁନାହିଁ ବୋଲି ମଧ୍ୟ ଚର୍ଚ୍ଚା ହେଉଛି। ତେଣୁ ଏବେ ବୁଷ୍ଟର ଡୋଜ୍ କଥା ସମ୍ପର୍କରେ ଆଲୋଚନା କରାଯାଉଛି। କିନ୍ତୁ ଗୁଆଙ୍ଗଝୁ ସହରରେ ମାତ୍ର 3 ଦିନରେ 1 କୋଟି 80 ଲକ୍ଷ ଲୋକଙ୍କର ଟେଷ୍ଟ ହେବା ହିଁ ଦର୍ଶାଉଛି ଚୀନରେ ସ୍ଥିତି କ'ଣ ହେଲାଣି। ଏବଂ ଗତକାଲି 5000ରୁ ଅଧିକ ସ୍ୱାସ୍ଥ୍ୟକର୍ମୀଙ୍କୁ ସେଠି ପଠାଯାଇଛି। ପ୍ରମୁଖ ବ୍ୟବସାୟିକ ସହର ଗୁଆଙ୍ଗଝୁ, ଯେଉଁଠି 30,000 କୋଟିରୁ ଅଧିକ ଟଙ୍କାର ବେପାର ଯାହା ହେଉଛି, ସେଠିକୁ ଯଦି ସଟ୍ଡାଉନ୍ ସରକାର ଲକଡାଉନ୍ କରୁଛନ୍ତି, ତାହେଲେ କେତେ ସ୍ଥିତି ସଙ୍ଗୀନ ହେଇଥିବ ତାହା ସ୍ପଷ୍ଟ ଭାବରେ ବୁଝାଯାଉଛି। ଡକ୍ଟର ଶ୍ରୀକାନ୍ତ ଧର ଆମ ସହିତ ଅଛନ୍ତି, ଭେଷଜ ବିଶେଷଜ୍ଞ। ଡକ୍ଟର ଧର, ସ୍ୱାଗତ କରୁଛି ଆପଣଙ୍କୁ କଭର ଷ୍ଟୋରି ଆଜି ଗୁରୁତ୍ୱପୂର୍ଣ୍ଣ ଆଲୋଚନାକୁ। ଏକଦା ଯେଉଁ ଉହାନ ସହର ଚୀନର ଅନ୍ତୁଡ଼ିଶାଳ ଭାବରେ ସାରା ବିଶ୍ୱରେ ଜଣାଶୁଣା, ଏଥର ଆଉ ଅନ୍ତୁଡ଼ିଶାଳ ନୁହେଁ ବା ଉହାନ ସହର ନୁହେଁ, ଗୁଆଙ୍ଗଝୁ ସହର ତାକୁ ଗ୍ରାସିଛି କରୋନା ଏବଂ ଡେଲ୍ଟା ଭ୍ୟାରିଏଣ୍ଟ ଅଧିକ ମାତ୍ରାରେ ସେଠି ବ୍ୟାପୁଥିବା ନେଇ ଯାହା ଖବର ଆସୁଛି। ଡେଲ୍ଟା ଭ୍ୟାରିଏଣ୍ଟ ସମ୍ପର୍କରେ କିଛି ଷ୍ଟଡି ସାମ୍ନାକୁ ଆସିଲାଣି କି? ଏହା କେତେ ଦୂର ମାରାତ୍ମକ ଏବଂ କେତେ ଦୂର ଇଏ ଜଣଙ୍କ ପାଖରୁ ଅନ୍ୟ ଜଣଙ୍କୁ ସଂକ୍ରମିତ ହୁଏ, ଏ ସମ୍ପର୍କରେ କିଛି ତଥ୍ୟ ଅଛି କି?
ଯୋଉ ବର୍ତ୍ତମାନ ତଥ୍ୟ ଅଛି, ଯାହା ଯେତିକି ଇଣ୍ଡିଆରେ ହେଇଛି, ତାକୁ ଯାକୁ ଇଣ୍ଡିଆନ ଭେରାଇଟି ବା ଡେଲ୍ଟା ଭେରାଇଟି କହୁଥିଲେ, ତାପରେ ବି ଆହୁରି ମ୍ୟୁଟେସନ ହେଇକି ଡେଲ୍ଟା ପ୍ଲସ୍ ଭାରିଆଣ୍ଟ ଆସିଲାଣି, ଯୋଉଟା କି ଆମେ ଜାଣିଛେ ଆଜି ପାଖାପାଖି 41 ଜଣଙ୍କର ଇଣ୍ଡିଆରେ ବାହାରିଲାଣି। ଆଉ ଏଇ ଡେଲ୍ଟା ଭାରିଆଣ୍ଟରେ ବହୁତ ଜାଗାରେ ଆପଣ ୟୁକେରେ ଯୋଉ ତୃତୀୟ ଲହରୀ ଅଛି, ତାକୁ ମଧ୍ୟ ଡେଲ୍ଟା ଭାରିଆଣ୍ଟ ଦ୍ୱାରା ସେଟା ସଂକ୍ରମିତ ହେଇଛନ୍ତି। ଏହା ଦର୍ଶାଯାଇଛି ଯେ ଏଟା ଅଧିକା ସଂକ୍ରମଣଶୀଳ, ଅଧିକା ଭୂତାଣୁର ଘାତକ ହେଇପାରୁଛି, ତେଣୁ ଅଧିକା ଫୁସଫୁସକୁ ଆକ୍ରମଣ କରିପାରୁଛି ଏବଂ ଅଧିକା ପରିମାଣରେ ଫୁସଫୁସକୁ ସଂକ୍ରମିତ କରି ଲୋକମାନେ ARDS ହେବାର ସମ୍ଭାବନା ଅଛି। ତେଣୁ ଯେମିତି ଆମେ ଦେଖିଛେ, ଇଣ୍ଡିଆରେ ପ୍ରଥମ ପର୍ଯ୍ୟାୟରେ ଯୋଉ ସଂକ୍ରମଣ ହେଲା, ଦ୍ୱିତୀୟ ପର୍ଯ୍ୟାୟର ସଂକ୍ରମଣ ତାଠାରୁ ପାଖାପାଖି ଡବଲ ହେଲା ଏବଂ ମୃତ୍ୟୁ ହାର ମଧ୍ୟ ବହୁତ ଅଧିକା ରହିଲା, ଯୋଉଟା କି ବିଗତ କିଛି ଦିନ ଧରି ଆମେ ଦେଖୁଛେ, ଓଡ଼ିଶାରେ ମଧ୍ୟ ତାର ପ୍ରତିଫଳନ ଆସୁଛି। ଆମେ ଏଇ ସଂଖ୍ୟାରୁ ଜଣାପଡୁଛି ଯୋଉ ଡେଲ୍ଟା ଭାରିଆଣ୍ଟ, ଯୋଉଟା ଇଣ୍ଡିଆନ ଭାରିଆଣ୍ଟ ବି କୁହାଯାଉଛି, ସେଇ ସମାନ ଭୂତାଣୁ ଯାହାର କି ଅଧିକା ସଂକ୍ରମଣ ରହିଛି। ଯେହେତୁ ନୂଆ ନୂଆ ଭୂତାଣୁ ତାର ସଂକ୍ରମଣ ଚେଞ୍ଜ କରିବା, ତାର ଯୋଉ ଚେଞ୍ଜ କରିବା, ତା ପ୍ରକୃତି ଚେଞ୍ଜ କରିବା ହଉଛି RNA ଭାଇରସର ଲକ୍ଷଣ। ଚୀନରେ ମଧ୍ୟ ଠିକ ସେହିପରି ଯୋଉ ପ୍ରଥମ ଭୂତାଣୁ ଯୋଉଟା ଥିଲା, ଯୋଉଟା କି ବିଶ୍ୱରେ ସବୁ 219ଟି ଦେଶକୁ, ଦୁଇଟି ଜାହାଜକୁ ସଂକ୍ରମଣର କାରଣ ହେଲା, ତାପରେ ଏଇ ନୂଆ ମ୍ୟୁଟେଟେଡ ଭେରାଇଟିର ବର୍ତ୍ତମାନ ସଂକ୍ରମଣ ଚୀନରେ ଦେଖାଯାଉଛି। ଯେମିତି ଆପଣ କହୁଛନ୍ତି, ଯୋଉ ସହରରେ ଅଧିକା ସଂକ୍ରମଣ ହଉଛି, ବହୁତ ଗୁଡେ ଫ୍ଲାଇଟ୍ ସେଠି କ୍ୟାନସଲ କରାହେଇଛି। ଆଶା କରିବା ଯେ ସେଠି ମଧ୍ୟ ଏଇ ସଂକ୍ରମଣ ଯଦି ବଢିଲା ଆଗତ ଦିନ ଗୁଡାକରେ, ପୁଣି ଯୋଉ ପ୍ରଥମ ପର୍ଯ୍ୟାୟରେ ଯୋଉ ମୃତ୍ୟୁ ହାର ପାଖାପାଖି 80,000 ଲୋକଙ୍କର ତାଙ୍କର ଆଫେକ୍ଟେଡ ହେଇଥିଲା ଆଉ ମୃତ୍ୟୁବରଣ କରିଥିଲେ, ଯୋଉଟା କି ଗୋଟେ ବର୍ଷ ପରେ ପାଖାପାଖି 91,000 ହେଇଛି। ଆଗତ ଦିନ ଗୁଡାକରେ ଏଇ ଭୂତାଣୁ ଯେହେତୁ ଅଧିକା ସଂକ୍ରମଣଶୀଳ, ଆଶା କରିବା ଆହୁରି ଅଧିକା ମୃତ୍ୟୁ ମର କାରଣ ମଧ୍ୟ ହେଇପାରେ। ଅବିନାଶ।
ନିଶ୍ଚିତ ଭାବରେ ଆପଣ ଗୁରୁତ୍ୱପୂର୍ଣ୍ଣ କଥା ଉଲ୍ଲେଖ କଲେ, ଯେହେତୁ ଏ ସମ୍ପର୍କରେ ବର୍ତ୍ତମାନ ଯାହା ସୂଚନା ମଧ୍ୟ, ଚାଇନା ଏଭଳି ଏକ ଦେଶ ଯାହାର ବହୁ ସୂଚନା ସାମ୍ନାକୁ ଆସେ ନାହିଁ। ସେଠି ଗଣମାଧ୍ୟମ ଉପରେ ସମ୍ପୂର୍ଣ୍ଣ ନିୟନ୍ତ୍ରଣ ରଖାଯାଇଛି ଏବଂ ତଥ୍ୟ ବହୁତ ଲୁଚଉଥିବା ନେଇ ମଧ୍ୟ ବିଭିନ୍ନ ଅନ୍ତରାଷ୍ଟ୍ରୀୟ ଚ୍ୟାନେଲ, ତା ସହିତ ବିଭିନ୍ନ ରାଷ୍ଟ୍ର ଯେଉଁମାନେ ଆମେରିକା ହେଲା, ରୁଷ ହେଲା, ଏମାନେ ସମସ୍ତେ ଅଭିଯୋଗ ମଧ୍ୟ କରିଛନ୍ତି। ଆଉ ବର୍ତ୍ତମାନ ଏଇଠି ଆଉ ଗୋଟିଏ କଥା ଡକ୍ଟର ଧର ଜାଣିବା ପାଇଁ ଚାହିଁବି, 3 ଦିନରେ ଯେତେବେଳେ ଗୁଆଙ୍ଗଝୁ ସମେତ ଆଖପାଖ ଅଞ୍ଚଳରେ 1 କୋଟି 80 ଲକ୍ଷ ଟେଷ୍ଟିଂ ସେମାନେ କରୁଛନ୍ତି ଏବଂ ଇଏ କ'ଣ ଦର୍ଶାଉଛି? 2 କୋଟି ପାଖାପାଖି ଟେଷ୍ଟିଂ କେବଳ 3 ଦିନ ମଧ୍ୟରେ ଏମାନେ କରୁଛନ୍ତି, ତାର ଅର୍ଥ ସଂକ୍ରମଣର ପ୍ରଭାବ ମଧ୍ୟ ସେତିକି ରହିଥିବ ନିଶ୍ଚିତ ଭାବରେ।
ନିଶ୍ଚୟ ରହିଥିବ। ଆପଣ ୟୁହାନ କ୍ଷେତ୍ରରେ ଦେଖନ୍ତୁ, ଯେତେବେଳେ ପ୍ରଥମେ ୟୁହାନରେ ହେଇଥିଲା, ସେମାନେ ଗୋଟେ ମାସ ପର୍ଯ୍ୟନ୍ତ ତାକୁ ପୁରା ସିଲ୍ କରିଦେଇଥିଲେ, ସେଠୁ ବାହାରକୁ କୌଣସି ଲୋକ ଯିବାକୁ ଦେଇନଥିଲେ, ସବୁ ପ୍ରକାର ଯାତାୟାତ ବନ୍ଦ ହେଇଯାଇଥିଲା ଏବଂ ସଂକ୍ରମଣକୁ ରୋକିବା ପାଇଁ ତାଙ୍କର ତ ନିଶ୍ଚୟ ଆପଣ ଜାଣିଛନ୍ତି କୌଣସି ବି ତଥ୍ୟ ବାହାରକୁ ଆସେ ନାହିଁ। ଆଉ ଯେମିତିକି ମିଡିଆ ମାଧ୍ୟମରେ ଦେଖାଗଲା ବହୁତ ଲୋକଙ୍କ ମୃତ୍ୟୁବରଣ କରୁଛନ୍ତି, ଯୋଉମାନଙ୍କୁ କ୍ରିମେଟୋରିୟମରେ ପୋଡ଼ିବାର ଦେଖାଯାଉଛି। ତାମାନେ ଜଣା ପଡୁଥିଲା ଯୋଉଟାକୁ ସର୍ବ ବିଶ୍ୱରେ ଯୋଉ ନମ୍ବରଟା ଆମେ ଜାଣିଛେ, ସମ୍ଭବତଃ ତାଠୁ ଅଧିକା ଲୋକ ମୃତ୍ୟୁବରଣ ବି କରିଥାଇ ପାରନ୍ତି, ଯୋଉଟା କି ଆମେ ଫଲ୍ସ ଭ୍ୟାଲୁ ବୋଲି କହିବା, ଯୋଉ ଡାଟା ଦିଆହେଇଛି WHO ମାଧ୍ୟମରେ। କିନ୍ତୁ ବର୍ତ୍ତମାନ ପରିସ୍ଥିତିରେ ଯେତେବେଳେ ଅନ୍ୟ ସହର ଯୋଉଟା କି ସଂକ୍ରମଣର ମାତ୍ରା ଅଧିକା ହେଇପାରେ, ଡେଲ୍ଟା ଭାଇରସ ଯୋଉଟା କି ଅଧିକା ସଂକ୍ରମଣଶୀଳ, ଆମେ ଅଲରେଡି ଅନୁଭୂତି ତାର ନେଇ ସାରିଲୁଣି, ବିଭିନ୍ନ ଦେଶ ନେଇ ସାରିଲାଣି, ୟୁକେରେ ମଧ୍ୟ ଥାର୍ଡ ଫେଜ୍ ହେଲାଣି। ତେଣୁ ଏଇ ସଂକ୍ରମଣ ଯେହେତୁ ତାଙ୍କ ପାଖରେ ଯୋଉ ଭ୍ୟାକ୍ସିନ ନେଇଛନ୍ତି, ଆମେ ଜାଣିଛେ ଆମର ଯୋଉ ଭ୍ୟାକ୍ସିନ ସେଇଟା ଡେଲ୍ଟା ଭାରିଆଣ୍ଟକୁ ବି ମଧ୍ୟ କିଛିଟା ପ୍ରତିହତ କରୁଛି, କୋଭାକ୍ସିନ କୁହନ୍ତୁ କି କୋଭିସିଲ୍ଡ କୁହନ୍ତୁ। କିନ୍ତୁ ଚାଇନାର ଯୋଉ ଭ୍ୟାକ୍ସିନ ଯଦି ତାର ପ୍ରତିହତ କରିବାର କ୍ଷମତା ନଥିବ, ଯୋଉଟା କି ପୁରୁଣା ଭାଇରସ ସହିତ ସେ ଭ୍ୟାକ୍ସିନଟା ତିଆରି ହେଇଛି, ସମ୍ଭବତଃ ଏଇ ନୂଆ ମ୍ୟୁଟେଟେଡ ଭେରାଇଟିକୁ ସେ ଇମ୍ୟୁନ ଏସ୍କେପ୍ କରୁଥିବ। ଇମ୍ୟୁନ ଏସ୍କେପ୍ ମାନେ ଆପଣ ଭ୍ୟାକ୍ସିନ ନେଇଥିଲେ ମଧ୍ୟ ଆପଣଙ୍କୁ ତାର କୌଣସି ପ୍ରୋଟେକ୍ସନ ମିଳିବନି। ସେଇଥିପାଇଁ ସମ୍ଭବତଃ ସେମାନେ, ଆମେ ଯେମିତି 3T କୁ ମେଜର ନେଇଛେ, ଠିକ ସେହିପରି ସେମାନେ ଟେଷ୍ଟିଂକୁ ବର୍ତ୍ତମାନ ଗୁରୁତ୍ୱ ଦେଇଛନ୍ତି। କୋଟି କୋଟି ପରିମାଣରେ, କୋଟି କୋଟି ବର୍ତ୍ତମାନ ଟେଷ୍ଟିଂ କରୁଛନ୍ତି, ଆଇସୋଲେଟ କରିବେ, ସେମାନଙ୍କୁ ଚିକିତ୍ସା କରିବେ ଏବଂ ପୁଣି ସେଇ ପ୍ରକ୍ରିୟା ଯାହା ମାଧ୍ୟମରେ ସେ କୋଭିଡକୁ ସେମାନେ ନିୟନ୍ତ୍ରଣ କରିଥିଲେ ପ୍ରଥମ ପର୍ଯ୍ୟାୟରେ ୟୁହାନ ସିଟିରେ, ଠିକ ସେହିପରି ସେମାନେ ନିୟନ୍ତ୍ରଣ କରିବା ପାଇଁ ବର୍ତ୍ତମାନ ସେଇଟାକୁ ଆପଣେଇଛନ୍ତି।
ନିଶ୍ଚିତ ଭାବରେ କରୋନାରେ ଯେଉଁ ନୂଆ ଭାରିଏଣ୍ଟ ତାର ଚୀନରେ ଦେଖାଦେବା, ପ୍ରଭାବ ପଡ଼ିବା, ବ୍ୟାପିବା, ଏଭଳି ସ୍ଥିତିରେ ଯେଉଁ ଟୀକାକରଣ ଏବେ କରାଯାଉଛି, ପାଖାପାଖି 11ଟି ଟୀକା ବିଭିନ୍ନ କ୍ଷେତ୍ରରେ ଉପଲବ୍ଧ ଅଛି। କରୋନା ଚୀନ ଟୀକା ଯାହା କୁହାଯାଉଛି, ଲୋକାଲ ଭ୍ୟାକ୍ସିନ୍ ଚୀନର, ସେମାନେ ଯେଉଁ ଲୋକମାନେ ନେଇଛନ୍ତି ସେ ଭ୍ୟାକ୍ସିନ୍କୁ, ସେମାନେ ବି ଆଫେକ୍ଟ ହେଇଛନ୍ତି ଏଇ ଡେଲ୍ଟା ଭ୍ୟାରିଏଣ୍ଟରେ। ତ ଭ୍ୟାକ୍ସିନ୍ କେତେ ଦୂର କାର୍ଯ୍ୟକ୍ଷମ ହେଉଛି?
ଶୁଣନ୍ତୁ, ଯୋଉ ଡେଲ୍ଟା ଭାରିଆଣ୍ଟ, ଯୋଉଟାକୁ ଇଣ୍ଡିଆନ ଭାରିଆଣ୍ଟ ବୋଲି ଆମେ କହୁ, ଯୋଉଟା କି B.1.617.2, ଯୋଉଟା କି ଆଲଫା ଭାରିଆଣ୍ଟ ପରେ ହେଇଥିଲା, ଯୋଉଟା କି ମୁଖ୍ୟ କାରଣ ଇଣ୍ଡିଆରେ ଯୋଉ ସ୍ପ୍ରେଡ ହେଇଛି, ତାପରେ ଏବେ ଦେଖାଯାଇଛି ସେଟା ଚାଇନାରେ ହେଇଛି। ଆମର ଯେତିକି ତଥ୍ୟ ଅଛି, ଆମର ଯେତିକି ତଥ୍ୟ ପ୍ରକାଶ ପାଇଛି, ଇଣ୍ଡିଆନ ଭ୍ୟାକ୍ସିନ କୋଭାକ୍ସିନ କୁହନ୍ତୁ, କୋଭିସିଲ୍ଡ କୁହନ୍ତୁ, କୋଭାକ୍ସିନ ତ ଆମର ସ୍ୱଦେଶୀ ଜ୍ଞାନ କୌଶଳରେ ଇଣ୍ଡିଆରେ ତିଆରି ହେଇଛି ଏବଂ ଅନ୍ୟ ଦେଶକୁ ରପ୍ତାନୀ ହେଇଛି, ତାହା ମଧ୍ୟ ଦର୍ଶେଇଛି ଯେ ଏଟା ଏଇ ଇଣ୍ଡିଆନ ଭେରିଆଣ୍ଟ କିମ୍ବା ଡେଲ୍ଟା ଭାରିଆଣ୍ଟ ଉପରେ ତାହା ଉପଯୋଗୀ ହେବ ଏବଂ ପ୍ରୋଟେକ୍ସନ ଦଉଛି। ଇଭିନ୍ କୋଭିସିଲ୍ଡ ମଧ୍ୟ ୟା ପ୍ରତି ପ୍ରୋଟେକ୍ସନ ଦଉଛି। ଅନ୍ୟ ବିଦେଶୀ ଭୂତା ଯୋଉ ଭାଇରସ ସହିତ ଯୋଉ ସମ୍ପର୍କ ଅଛି, ଯୋଉଟାକ ଆପଣଙ୍କ ଫାଇଜର କୁହନ୍ତୁ, ମଡର୍ନା କୁହନ୍ତୁ, ସେମାନେ ମଧ୍ୟ ତାଙ୍କ ତଥ୍ୟ କହୁଛନ୍ତି ଯେ ଏଗୁଡିକ ଡେଲ୍ଟା ଭାରିଆଣ୍ଟ ଉପରେ ଉପଯୋଗୀ ହେଇପାରିବ। କିନ୍ତୁ ଚାଇନିଜ ଭାଇରସର କୌଣସି ବାହାର ଟ୍ରାଏଲ, ଯୋଉ ସାଇନୋଭ୍ୟାକ୍ ଅଛି, ତାଙ୍କର ଯୋଉ ଗୋଟେ ଦୁଇଟି ଭ୍ୟାକ୍ସିନ, ତାଙ୍କର ଡେଲ୍ଟା ଭାରିଆଣ୍ଟ ଉପରେ ତାଙ୍କର କୌଣସି ତଥ୍ୟ ନାହିଁ। ତେଣୁ ଆମେ ଏବେ କହିପାରିବାନି ଯେ ସେଇ ଯୋଉ ଟୀକା ସେମାନେ ନେଇଛନ୍ତି, ସେଇ ଟୀକାଟା ମୁଖ୍ୟତଃ ଚାଇନିଜ ଟୀକା ଗୁଡିକ ଆମର ଯୋଉ କୋଭାକ୍ସିନ ଭ୍ୟାକ୍ସିନ ଅଛି ତା ସହିତ ସାମଞ୍ଜସ୍ୟ ରହିଛି। ତାଙ୍କର ଯୋଉ ଭ୍ୟାକ୍ସିନ ଯୋଉଟା କି ସର୍ବଭାରତୀୟ, ସର୍ବ ବିଶ୍ୱରେ ବିଭିନ୍ନ ଦେଶରେ ଉପଯୋଗୀ କରାହଉଛି, କୋଭାକ୍ସିନର ଯାହା ମେଥଡ ସେଟା ସେଇ ମେଥଡରେ ତିଆରି ହେଇଛି। ତେଣୁ ଯଦି ଏଇଟା ଇଫେକ୍ଟିଭ ହବ, ସମ୍ଭବତଃ ସେଇଟା ବି କିଛିଟା ଇଫେକ୍ଟିଭ ହେଇପାରେ। କିନ୍ତୁ ଆମେ ଜାଣିଛେ ମ୍ୟୁଟେଟେଡ ଭେରାଇଟିର ଯୋଉ ଭୂତାଣୁ କିଛିଟା ଇମ୍ୟୁନ ଏସ୍କେପ୍ କରିପାରେ, ଯେମିତିକି ଡେଲ୍ଟା ପ୍ଲସରେ ସେଟା ବେଶୀ ଦେଖାଯାଉଛି। କିନ୍ତୁ ଡେଲ୍ଟା ଭାରିଆଣ୍ଟ ଉପରେ ଯେହେତୁ ଏହାର କୌଣସି ପ୍ରଭାବ ରହୁଛି, ଯେମିତି ମୁଁ କହିଲି ଯୋଉ ଦୁଇଟି ଭ୍ୟାକ୍ସିନ କୁହନ୍ତୁ କିମ୍ବା ଫାଇଜର କୁହନ୍ତୁ କିମ୍ବା ମଡର୍ନା କୁହନ୍ତୁ କିମ୍ବା ଆମ ସ୍ପୁଟନିକ କୁହନ୍ତୁ, ଏସବୁ ଟୀକା ସେମାନେ ଦର୍ଶେଇଛନ୍ତି ଯେ ଯାହା ତଥ୍ୟ ତାଙ୍କ ପାଖରେ 2000ରୁ 3000 ଭିତରେ ଅଛି, ସେଗୁଡାକ ଡେଲ୍ଟା ଭାରିଆଣ୍ଟ କିମ୍ବା ଏଇ ଯୋଉ ଇଣ୍ଡିଆନ ଭେରିଆଣ୍ଟ ଉପରେ ସେଟା ଉପଯୋଗୀ ହେଇପାରୁଛି। କିନ୍ତୁ ଆଗତ ଭବିଷ୍ୟତରେ ସେଗୁଡିକ ଅଧିକା ମ୍ୟୁଟେସନ ହେଇକି ଆସିବ, ଯେମିତି ଡେଲ୍ଟା ପ୍ଲସ ଭାରିଆଣ୍ଟ ହଉ କିମ୍ବା ଅନ୍ୟ କୌଣସି ନୂତନ ଭେରାଇଟି ଆସିଲେ ତା ଉପରେ ତାର କେତେ ପ୍ରଭାବ ରହିବ, ତା ଉପରେ ଏବେ କୌଣସି ସବିଶେଷ ତଥ୍ୟ ନାହିଁ। ତେଣୁ ଆମେ ଆଶା କରିବା ଯେ ଚାଇନିଜ ଯୋଉ ଭ୍ୟାକ୍ସିନେସନ ବର୍ତ୍ତମାନ ପ୍ରୋସେସରେ କରିବେ, ସେମାନଙ୍କ ବର୍ତ୍ତମାନ ଯେହେତୁ ଡେଲ୍ଟା ଭାରିଆଣ୍ଟ ତାଙ୍କ ଦେହରେ, ତାଙ୍କ ଦେଶରେ ଏତେ ନଥିଲା, ବର୍ତ୍ତମାନ ନୂଆ ସଂକ୍ରମଣ ହେଇଛି, ସମ୍ଭବତଃ ହେଇପାରେ ଯେ ଇଣ୍ଡିଆରୁ ହେଇଥାଇପାରେ। କାରଣ ଇଣ୍ଡିଆ ପରେ ପାଖାପାଖି 80ଟି କଣ୍ଟ୍ରିରେ ଏଇ ଡେଲ୍ଟା ଭାରିଆଣ୍ଟ ଦେଖାଯାଇଛି। ୟୁକେରେ ମଧ୍ୟ ଥାର୍ଡ ଫେଜ୍ ହେଲାଣି।
ଚାଇନାରେ ମଧ୍ୟ ହେଇଥାଇପାରେ, ଏଇ ଭେରିଆଣ୍ଟ ହେଇଥାଇପାରେ। କିନ୍ତୁ ୟା ସହିତ ଯୋଉ ଭ୍ୟାକ୍ସିନର ପ୍ରଭାବ କେତେ ରହିବ, ଚାଇନିଜ ଭ୍ୟାକ୍ସିନ ଉପରେ ତାର କେତେ ପ୍ରଭାବ ଅଛି, ତା ସମ୍ଭବତଃ ତା ଉପରେ କୌଣସି ସବିଶେଷ ତଥ୍ୟ ନାହିଁ।
ତଥ୍ୟ ବର୍ତ୍ତମାନ ସମୟରେ ନାହିଁ। ଆଜ୍ଞା, ଆଉ ଗୋଟିଏ କଥା ମଧ୍ୟ ଆମେ ଆଲୋଚନା କରିପାରିବା, ତୃତୀୟ ପର୍ଯ୍ୟାୟ ସଂକ୍ରମଣ, ଯେଉଁଟା ଡକ୍ଟର ଗୁଲେରିଆ ମଧ୍ୟ କିଛି ଦିନ ତଳେ ଏମ୍ସର ଯେ ନିର୍ଦ୍ଦେଶକ ସେ ଉଲ୍ଲେଖ କରିଥିଲେ ଏବଂ ବହୁ ସ୍ୱାସ୍ଥ୍ୟ ବିଶେଷଜ୍ଞ ଏକଥା କହୁଛନ୍ତି, ଆସନ୍ତା 6ରୁ 8 ସପ୍ତାହ ମଧ୍ୟରେ ଭାରତରେ ଯଦି ଡେଲ୍ଟା ପ୍ଲସ୍ ଭ୍ୟାରିଏଣ୍ଟ ଏଭଳି ଭାବରେ ବ୍ୟାପୁଛି, ମହାରାଷ୍ଟ୍ରରେ 23ଟି କେସ୍, ଦିଲ୍ଲୀରେ 2ଟି, ଆପଣ ଯେମିତି ଉଲ୍ଲେଖ କରୁଥିଲେ ଯେ 41ଟି ପାଖାପାଖି ଗୋଟିଏ ଦିନରେ ଭାରତରେ ଡିଟେକ୍ଟ ହୋଇଛି, ଏ ସଂଖ୍ୟା ଯଦି ବଢ଼ିବ ଆଗାମୀ ଦିନରେ ଆମକୁ ସେପ୍ଟେମ୍ବର ପ୍ରଥମ ସପ୍ତାହ ବେଳକୁ ଆମେ ତୃତୀୟ ଲହର ଦେଖିବା। ତ ଆପଣ ଏବେ ତୃତୀୟ ଲହରକୁ ରୋକିବା ପାଇଁ ଭ୍ୟାକ୍ସିନ୍ ସହିତ ଆଉ କ'ଣ କ'ଣ ଦିଗ ଦେଖୁଛନ୍ତି, ଭାରତ କଥା ଯଦି ଆମେ ଆଲୋଚନା କରିବା?
ଦେଖନ୍ତୁ, ଯାହା ଡକ୍ଟର ଗୁଲେରିଆ କହିଛନ୍ତି ଏବଂ ଯାହା ବିଶେଷଜ୍ଞ ମାନେ ଆକଳନ କରିଛନ୍ତି, ଯୋଉଟା ଏପିଡେମିଓଲୋଜିକାଲ ଡାଟା ହିସାବରେ କହିଛନ୍ତି, ନର୍ମାଲି କୌଣସି ଥାର୍ଡ ୱେଭ, ତୃତୀୟ ୱେଭ ପରେ ପାଖାପାଖି 100ରୁ 120 ଦିନ ଭିତରେ ଆସେ। କିନ୍ତୁ ଯେହେତୁ ଏଇଟା ଡେଲ୍ଟା ପ୍ଲସ୍ ଭେରିଆଣ୍ଟକୁ ସେମାନେ ଆଶା କରୁଛନ୍ତି ଯେ ଯେହେତୁ ଏଇଟା ଅଧିକା ସଂକ୍ରମଣଶୀଳ, ଅଧିକା ଭୂତାଣୁ ଏଟା ଲଙ୍ଗସକୁ ଆଫେକ୍ଟ କରିପାରେ, ସମ୍ଭବତଃ 2ରୁ 4 ସପ୍ତାହରେ ଆସିବ, ଯୋଉଟା କି ୟୁକେ କେସରେ ଦେଖାଯାଇଛି। ୟୁକେରେ ଯୋଉ ତୃତୀୟ ଲହରୀ ହେଇଛି, ସେଟା 4 ସପ୍ତାହ ପରେ ହେଇଛି। ଏବେ ତାଙ୍କର ଦେଖନ୍ତୁ ସଂକ୍ରମଣ ହାର ଧୀରେ ଧୀରେ ବଢିଛି ଏବଂ ସେଟା ଡେଲ୍ଟା ଭେରିଆଣ୍ଟର ବର୍ତ୍ତମାନ ସଂକ୍ରମଣ ହଉଛି, ଯୋଉଥିପାଇଁ ସେମାନେ ବର୍ତ୍ତମାନ କହୁଛନ୍ତି ଯେ ତାଙ୍କର ଭ୍ୟାକ୍ସିନେସନ ପ୍ରୋସେସକୁ ସେମାନେ ତ୍ୱରାନ୍ୱିତ କରୁଛନ୍ତି। ଆଶା କରୁଛନ୍ତି ଯେ ତାଙ୍କର ଯୋଉ ଫାଇଜର ଟୀକା ହେଲା, ମଡର୍ଣ୍ଣା ଟୀକା ହେଲା କିମ୍ବା ଆମର ଯୋଉ ଟୀକା କୋଭିସିଲ୍ଡ ଅଛି, ଯୋଉଟା କି ୟୁକେରେ ମଧ୍ୟ ୟୁଜ ହଉଛି, ସେଇ ଟୀକାକରଣ ବ୍ୟବସ୍ଥାକୁ ସେମାନେ ବଢେଇବା ସହିତ ସେଇ ସମାନ ପ୍ରୋସେସ ଆପଣ ଆମେ ଜାଣିଛେ, ସେ ସୋସିଆଲ ଡିଷ୍ଟାନ୍ସ, ମାସ୍କ ଆଉ ସାନିଟାଇଜର, ତାକୁ କେମିତି ବଜାୟ ରଖିବେ, ତା ସହିତ ଅନଲକ୍ ପ୍ରୋସେସ, ଯେମିତି ଆପଣ ଇଣ୍ଡିଆରେ କହୁଛନ୍ତି ବର୍ତ୍ତମାନ ଆମେ ଅନଲକ୍ ପ୍ରୋସେସରେ ଅଛେ, ଲୋକମାନଙ୍କର ସଚେତନତା ବଢେଇବା ଏବଂ ଅନଲକ୍ ପ୍ରୋସେସକୁ ଜୁଡିସିୟସଲି ନେବା। ଯୋଉ ଜାଗାରେ ନିହାତି ଦରକାର ନାହିଁ ଆମେ କଣ କେମିତି ସମାବେଶ ତାକୁ ଆଭଏଡ କରିବା, ସାମାଜିକ ହଉ, ରାଜନୈତିକ ହଉ କିମ୍ବା କୌଣସି ବି ଧାର୍ମିକ ହଉ, ସମାବେଶକୁ ଆଭଏଡ କରିବା ଯୋଉଥିରେ କି ସଂକ୍ରମଣ ଅଧିକା ହବ, ତାକୁ ହଉଛି ପ୍ରଥମ ପ୍ରୟାସ। ଆଗତ 2ରୁ 3 ମାସ ଆମ ପାଇଁ ଗୁରୁତ୍ୱପୂର୍ଣ୍ଣ ରହିବ। ଅନଲକ୍ ପ୍ରୋସେସକୁ ଜୁଡିସିୟସଲି କଲେ ଆମେ ଦେଖିପାରିବା, ଯେମିତି ଦେଖନ୍ତୁ ମହାରାଷ୍ଟ୍ର କୁହନ୍ତୁ, କେରଳ କୁହନ୍ତୁ, ବର୍ତ୍ତମାନ ସଂକ୍ରମଣ କମିବା ପରେ ପୁଣି ଆଉ ଥରେ ଦେଖାଯାଇଛି, ସଂକ୍ରମଣ ବଢିବାଟା ଦେଖାଯାଇଛି, ଯୋଉଟା କି ଆମେ ଆଶା କରିବା ଅନ୍ୟ ରାଜ୍ୟ ଗୁଡ଼ିକରେ ଯେମିତି ନ ଦେଖାଯାଏ କିମ୍ବା ଆମ ରାଜ୍ୟରେ ମଧ୍ୟ ନ ଦେଖାଯାଏ। ଲୋକମାନଙ୍କୁ ଆମେ ରିକ୍ୱେଷ୍ଟ କରିବା, ଆମେ ଲୋକମାନଙ୍କୁ ସଚେତନ କରିବା ଯେ ଆମକୁ ନିଜକୁ ବଞ୍ଚେଇବା ପାଇଁ କିମ୍ବା ନିଜ ପରିବାରକୁ ବଞ୍ଚେଇବା ପାଇଁ କୋଭିଡ ଆପ୍ରୋପ୍ରିଏଟ ବିହେଭିୟରକୁ ମେଣ୍ଟେନ କରିବାକୁ ପଡିବ, ଟୀକାକରଣକୁ ତ୍ୱରାନ୍ୱିତ କରିବାକୁ ପଡିବ। ରାଜ୍ୟ ସରକାର ସବିଶେଷ ପଦକ୍ଷେପ ନେଉଛନ୍ତି, ଦିନକୁ 3 ଲକ୍ଷ ପର୍ଯ୍ୟନ୍ତ ଟୀକାକରଣ କରାହଉଛି, 50% ସ୍ପଟ ଅନ୍ ସ୍ପଟ କରିବାକୁ ଚେଷ୍ଟା କରୁଛନ୍ତି। ସବୁ ପ୍ରକାର ପ୍ରୟାସ କେନ୍ଦ୍ର ସରକାର, ରାଜ୍ୟ ସରକାର କରୁଛନ୍ତି ଟୀକାକରଣକୁ ବଢେଇବା ପାଇଁ। ତେଣୁ ଏଇ ଯୋଉ ଟୀକାକରଣ ପ୍ରୋସେସରେ ଆମେ ସମ୍ଭବତଃ ଡେଲ୍ଟା ପ୍ଲସ୍ ଭ୍ୟାରିଏଣ୍ଟକୁ ମଧ୍ୟ କିଛିଟା ମାତ ଦେଇପାରିବା। ଆମେ ଯେମିତି ଦେଖିଛେ, ଟୀକାକରଣ ପରେ ଆମେ ଦେଖିଲେ ଯୋଉମାନେ ଟୀକାକରଣ ନେଇଛନ୍ତି ସେମାନେ ବେଶୀ ଗୁରୁତର ହଉନାହାନ୍ତି, ଯଦିଓ ଆଫେକ୍ଟେଡ ହଉଛନ୍ତି। ତେଣୁ ଜୀବନ ବଞ୍ଚେଇବା, ମୃତ୍ୟୁ ହାରକୁ କମେଇବା ଗୋଟେ ପ୍ରୟାସ ରହିବ। କିନ୍ତୁ ଯେହେତୁ ଏଇଟା ଗୋଟେ ପାଣ୍ଡେମିକ, 2ରୁ 3 ବର୍ଷ ପର୍ଯ୍ୟନ୍ତ ଏଇଟା ରହିବ, 2ରୁ 3ଟି ଲହରୀକୁ ମଧ୍ୟ ଆମକୁ ଫେସ୍ କରିବାକୁ ପଡିପାରେ। ତେଣୁ ଆଗତ ଦିନ ଗୁଡାକରେ ଯଦି ତୃତୀୟ ଲହରୀ ବି ଆସେ, ଯୋଉଟା କି ବର୍ତ୍ତମାନ କେବଳ ଆକଳନ ମାତ୍ର, ଯୋଉଥିରେ କି ଆଶା କରାଯାଉଛି ଛୋଟ ଛୁଆମାନଙ୍କୁ ବେଶୀ ହବ, କିନ୍ତୁ ବର୍ତ୍ତମାନ ଯାହା ଷ୍ଟଡି କହୁଛି, ଏମ୍ସ ର ଷ୍ଟଡି କହୁଛି, ସେମାନଙ୍କ ପାଖରେ ସେତିକି ଆଣ୍ଟିବଡି ଅଛି ଛୋଟ ଛୁଆମାନଙ୍କ ପାଖରେ ଯେତିକି ବଡ ଲୋକମାନଙ୍କ ପାଖରେ ଯେଉଁମାନେ ଆଫେକ୍ଟେଡ ହେଇଛନ୍ତି ତାଙ୍କ ପାଖରେ ଅଛି। ସମ୍ଭବତଃ ଏଇଟା ଗୋଟେ କାରଣ ହେଇପାରେ ଯେ ଛୋଟ ଛୁଆମାନେ ବେଶୀ ଆଫେକ୍ଟ ହେଇପାରେ, ଯୋଉଟା ମହାରାଷ୍ଟ୍ରର ଆକଳନ କରିଛନ୍ତି ତାଙ୍କର ଯୋଉ ଟାସ୍କ ଫୋର୍ସ, ସେମାନେ କହୁଛନ୍ତି 10% ଛୁଆ ମାତ୍ର ଆଫେକ୍ଟେଡ ହେବେ। କିନ୍ତୁ ଆମର ଯୋଉ ଅନ୍ୟ ଏପିଡେମିଓଲୋଜିକାଲ ଡାଟା କହୁଛି, ସେମାନେ କହୁଛନ୍ତି ବେଶୀ ଛୋଟ ଛୁଆ ଆଫେକ୍ଟେଡ ହେବେ। ତେଣୁ ନିଶ୍ଚୟ ଏଇ ଆକଳନ ଆଗତ ଦିନ ଗୁଡିକରେ ଜଣା ପଡିବ କୋଉ ଭେରିଆଣ୍ଟ ଉପରେ ଏଇ ଇନଫେକ୍ସନ ହଉଛି,
ଅଧିକ ପ୍ରଭାବ ମଧ୍ୟ।
ଡେଲ୍ଟା ପ୍ଲସ୍ କିମ୍ବା ନୂଆ ମ୍ୟୁଟେଟେଡ ଭେରିଆଣ୍ଟ, ଏହାର କେତେ ପ୍ରଭାବ ରହିବ। ସତର୍କତା ହିଁ ଏକ ବାଟ ଏବଂ ଟୀକାକରଣକୁ ତ୍ୱରାନ୍ୱିତ କରିବା ହଉଛି ଗୋଟିଏ ବାଟ ଯୋଉଥିରେ ଆମେ ତାକୁ ପ୍ରତିହତ କରିପାରିବା। ଅବିନାଶ।
ଆଜ୍ଞା, ଅନେକ ଅନେକ ଧନ୍ୟବାଦ ଡକ୍ଟର ଧର। ଡକ୍ଟର ଶ୍ରୀକାନ୍ତ ଧର ଭେଷଜ ବିଶେଷଜ୍ଞ ଥିଲେ ସମ୍ ହସ୍ପିଟାଲର, ଆମ ସହିତ ସମ୍ ଅଲ୍ଟିମେଟ୍ରୁ ଅଧିକ ଆଲୋଚନା ପ୍ରସଙ୍ଗରେ ଆମେ କରୁଥିଲେ ଯେ ଚୀନକୁ ଯେଉଁ ସାଂଘାତିକ କରୋନା ବର୍ତ୍ତମାନ ଫେରିଛି, ୟା ପଛର କ'ଣ ଥିଲା କାରଣ ଏବଂ ଡେଲ୍ଟା ଭ୍ୟାରିଏଣ୍ଟ ସମ୍ପର୍କରେ ଏବେ ଯେଉଁ ଗୋଟିଏ ଦୁଇଟି କଥା ଉଲ୍ଲେଖ କରୁଛନ୍ତି ବିଶେଷଜ୍ଞମାନେ, ତାକୁ ମାତ୍ ଦେବା ପାଇଁ ଭ୍ୟାକ୍ସିନ୍ ସହିତ ଆହୁରି ବି ମଧ୍ୟ ଉପାୟ ରହିଛି। ତାହା ହେଲା ସାମାଜିକ ଦୂରତା ରକ୍ଷା କରିବା, ମାସ୍କ ଏବଂ ସାନିଟାଇଜର ବ୍ୟବହାର କରିବା, ମାସ୍କ ଜମାରୁ ମୁହଁରୁ ଖୋଲିବା ନାହିଁ। ଚୀନରେ ଯେଉଁ ସ୍ଥିତି, ଚୀନର ଉହାନ ସହରରୁ ହିଁ କରୋନାର ପ୍ରଥମ କେସ୍ ଦେଖିବାକୁ ମିଳିଥିଲା ଏବଂ ଯେଉଁ ଉହାନ ସହରରେ ପ୍ରଥମ କେସ୍ ଦେଖିବାକୁ ମିଳିଥିଲା, ଏବେ ଯେଉଁ ଗୁଆଙ୍ଗଝୁ ସହର ରହିଛି ସେଇଠି ଇଣ୍ଡିଆନ୍ ଭ୍ୟାରିଏଣ୍ଟ ବା ଡେଲ୍ଟା ଭ୍ୟାରିଏଣ୍ଟ ସେଠି ଦେଖିବାକୁ ମିଳିଲାଣି। ଯଦି ଏବେଠୁ ସତର୍କ ନ ହେବା, ଭାରତରେ ମଧ୍ୟ ତୃତୀୟ ପର୍ଯ୍ୟାୟ ଆସିବାର ସମ୍ଭାବନାକୁ ଅସ୍ୱୀକାର କରାଯାଇ ନପାରେ।
କିନ୍ତୁ ୟା ଭିତରେ ଗୋଟିଏ ଦୁଇଟି କଥା ହେଲା, ଆମେ ନିକଟସ୍ଥ ଟୀକାକରଣ କେନ୍ଦ୍ରରେ ଟୀକା ନେବା, ସାମାଜିକ ଦୂରତା ରକ୍ଷା କରିବା ଏବଂ ସବୁ ପ୍ରକାରର ଆବଶ୍ୟକ ନଥିଲେ ଘରୁ ବାହାରକୁ ଯିବା ନାହିଁ। କାରଣ ଯେଉଁ ଚୀନରୁ କରୋନା ଭାଇରସ ବାହାରିଥିଲା, ଆଜି ସେଇ ଚୀନକୁ ଏବେ ପୁଣି ଥରେ କଲବଲ କଲାଣି କରୋନା। ସମୟ ହୋଇଯାଇଛି, ଖବର ଷ୍ଟୋରିକୁ ଏଇଠି ରଖିବା। ବିଦାୟ ଦିଅନ୍ତୁ, ନମସ୍କାର।